ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ମହାପୁରୁଷମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ ଅନ୍ୟତମ। ସେ ଏକାଧାରରେ ଜଣେ ସମାଜ ଓ ଦେଶ ସେବକ, ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ଶିକ୍ଷକ, କବି, ପ୍ରାବନ୍ଧିକ, ସାମ୍ବାଦିକ, ରାଜନୀତିଜ୍ଞ ଥିଲେ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀ। ସେ ପିଲାଟି ଦିନରୁ ମାଙ୍କୁ ହରାଇଥିଲେ, ଏଣୁ ପିଉସୀଙ୍କ ନିକଟରେ ଲାଳିତ ପାଳିତ ହୋଇଥିଲେ। ସେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପନା କରିଥିଲେ। 1919 ମସିହାରେ ପ୍ରସିଦ୍ଧ ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠା କରିଥିଲେ। ସେ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ସେ ଉତ୍କଳ ମଣି ନାମରେ ଜଣାଶୁଣା। ବନ୍ୟା ସମୟରେ ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେ 12 ବର୍ଷ ବୟସରେ ବିବାହ କରିଥିଲେ। ଉତ୍କଳ ସମ୍ମିଳନୀର ସଭାପତି ଥିଲେ ଓ ପରେ ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1928 ମସିହା ଜୁନ 17 ତାରିଖରେ ମୃତ୍ୟୁବରଣ କରିଥିଲେ।